ନମସ୍କାର, ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଆମର ଯେଉଁ ଭିଡ଼ିଓଟି ରହିବ, ଇଏ ସ୍କୋୟାର ରୁଟ୍ ଉପରେ ରହିବ। ଏଥିରେ ଆପଣ +3 ଫୋର୍ଥ ସେମିଷ୍ଟାର ପିଲା ଆଉ ଯେକୌଣସି ଏନି ଏକ୍ଜାମ୍ ପିଲା, ଯେକୌଣସି ଏକ୍ଜାମ୍ ବି ଆପଣ ଦିଅନ୍ତୁ, ଏଇ ଭିଡ଼ିଓଟି ଦେଖିପାରିବେ। ଆଉ ଏଇ ଭିଡ଼ିଓରେ ଏଠି ମୁଁ ତିନିଟି ଜିନିଷ, ମାନେ ସ୍କୋୟାର ରୁଟ୍ର ତିନିଟି ଜିନିଷ ଉପରେ ଡିସ୍କସନ୍ କରିବି, ଯେଉଁଟା ଆମେ ସ୍କୁଲରେ ଶିଖୁଛେ ସେଇଟା, ତାପରେ ତାଠୁ ଟିକେ ଅପଡ଼େଟ୍ ଯେଉଁଟା ୟୁଟ୍ୟୁବ୍ ମାଧ୍ୟମରେ ବର୍ତ୍ତମାନ ବିଭିନ୍ନ ଚ୍ୟାନେଲ୍ ଦେଖାଯାଉଛି ସେଇଟା, ଏବଂ ଆଉ ଗୋଟେ ଦେଖେଇବି ଯେଉଁଟାକି ଆପଣମାନେ ହୁଏତ ବହୁତ କମ୍ ଲୋକ ଜାଣିଥିବେ, କିନ୍ତୁ ଏଇଟା ଯେକୌଣସି ଜିନିଷ ମୁଁ କରୁଛି ଏଇଟା ବୈଦିକ ବା ବୈଦିକ ଉପରେ ହିଁ ରହୁଛି। ତ ଡେରି ନ କରିକି ଚାଲନ୍ତୁ ଯିବା ସ୍କୁଲ ଲେଭେଲରେ। ଆମେ ଯଦି ଆଚ୍ଛା ଟିକେ ଏଠି ଆଲୋଚନା କରିଦେବା। ବର୍ଗ କହିଲେ ଦୁଇଟା ସଂଖ୍ୟାର ଗୁଣଫଳ, ଦୁଇଟି ସଂଖ୍ୟାର ଗୁଣନଫଳ, ଅର୍ଥାତ୍ ସମାନ ସଂଖ୍ୟା ଥିବ, ଦୁଇଟି ସଂଖ୍ୟା ଯୋଉଟା ଥିବ ସେଟା ସମାନ ଥିବ। ଧରିନିଅ ମୁଁ ଗୁଣନ କରିବି 3 ଗୁଣନ 3, ତାହେଲେ ଏଇଟା କେତେ ହେଇଗଲା? 9। ତାହେଲେ ଏଇ ଯେଉଁ ସଂଖ୍ୟାଟା ବା ଏଟାକୁ ମୁଁ ଆଉ କ'ଣ ଲେଖିପାରିବି? ଏଟାକୁ ଲେଖିପାରିବି 3 ଉପରେ 2। ଏଇଟାକୁ ଆମେ କ'ଣ କହୁଛୁ? ବର୍ଗ କହୁଛୁ, ବା ସରି, ଇଂଲିଶରେ ଏଟାକୁ ଆମେ କ'ଣ କହୁଛୁ? ସ୍କୋୟାର ବୋଲି ଏଟାକୁ କହୁଛୁ। ଏତିକି ଆପଣ ବୁଝିସାରିଥିବେ। ଆଚ୍ଛା, ବର୍ଗମୂଳ ଧରାଯାଉ ଆମକୁ 9 ଦିଆହେଇଛି, ସଂଖ୍ୟା କେତେ ଦିଆହେଇଛି? 9। ଏଠି ଉପରେ ଯେଉଁ ଚିହ୍ନ ଲାଗିଲା ଏଟାକୁ ଆମେ କ'ଣ କହୁଛୁ? ଏଇ ଚିହ୍ନଟାକୁ ଆମେ କ'ଣ କହୁଛୁ? ବର୍ଗମୂଳ ବୋଲି କହୁଛୁ। କ'ଣ କହୁଛୁ? ବର୍ଗମୂଳ, ବା ଇଂଲିଶରେ ହେଲା ସ୍କୋୟାର ରୁଟ୍। ରୁଟ୍ କହିଲେ କ'ଣ? ମୂଳ। ରୁଟ୍ କହିଲେ ମୂଳ, ବର୍ଗମୂଳ। ଆଚ୍ଛା ଠିକ୍ ଅଛି। ତ 9ର ବର୍ଗମୂଳ କହିଲେ କେଉଁ ଦୁଇଟା ସଂଖ୍ୟା ଗୁଣନ ହେଇକି 9 ହେଇଛି, ଅର୍ଥାତ୍ 3 ଗୁଣନ 3 ହେଇକି 9 ହେଇଛି। ଅର୍ଥାତ୍ ୟାର ଆନ୍ସର୍ ଯେଉଁ ହେବ, ୟାର ଆନ୍ସର୍ କେତେ ହେବ? 3 ହେବ। ଗୋଟେ ହିଁ 3 ଲେଖା ହେବ, ଦୁଇଟା ଲେଖା ହେବନି, ଗୋଟେ ହିଁ 3 ଲେଖା ହେବ। ୟାର ଅର୍ଥାତ୍ ହେଲା 3 ସଂଖ୍ୟାଟି ଦୁଇଥର ଗୁଣନ ହେଇକି 9 ହେଇଛି। ତାହେଲେ ବର୍ଗ ଏବଂ ବର୍ଗମୂଳ ଆପଣ ଏଟା ବୁଝିପାରିଲେ। ବର୍ତ୍ତମାନ ଆଗକୁ ଯିବା, ସ୍କୁଲରେ ଯେଉଁଗୁଡ଼ା ଆମେ ପଢ଼ିଛେ ସେଗୁଡ଼ା ବର୍ତ୍ତମାନ କରିବା। ଏହି ଭିଡ଼ିଓରେ ଆମେ ବିଶେଷ କରି ବର୍ଗମୂଳ ବିଷୟରେ ହିଁ ଆଲୋଚନା କରିବା। ତ ଧରିନିଅନ୍ତୁ ଆମକୁ ଗୋଟେ ସଂଖ୍ୟା ଦିଆଯାଇଛି 121। କେତେ ଦିଆଯାଇଛି? 121। ୟାର ଆମକୁ କୁହାଯାଇଛି ବର୍ଗମୂଳ ବାହାର କରିକି ଦେଖ। ତ ସ୍କୁଲରେ ଆମେ ଯେଉଁଟା ଦେଖି ଶିଖିଛେ ସେଇଟା କରିବା। 121, 121, 121ର ଡାହାଣ ପଟୁ ଆମେ କ'ଣ ନେବା? ଯୋଡ଼ା ସଂଖ୍ୟା ନେବା। ତ ଏଠାରେ ଯୋଡ଼ା ସଂଖ୍ୟା ନାହିଁ, ଆମେ ଏଠି ମୁଁ ବାଁ ପଟେ 0 ବସେଇଦେବି, ତାହେଲେ ଇଏ ହେଇଗଲା କ'ଣ? ଯୋଡ଼ା ସଂଖ୍ୟା। ନିୟମ କହୁଛି ଏଠି ଯେତିକି ସଂଖ୍ୟା ପକା ହେବ ଏଠି ବି ସେତିକି ସଂଖ୍ୟା ପକା ହେବ। ଆମକୁ ଯୋଡ଼ା ସଂଖ୍ୟାକୁ କାଟିବାର ଅଛି। ତ ଏଠି ଦେଖନ୍ତୁ, ଏଠି ମୁଁ ପକେଇଲି କେତେ? 1 1 1, ତାହେଲେ ଇଏ 1 କଟିଗଲା, ଇଏ ହେଇଗଲା 0। ଯୋଡ଼ା ସଂଖ୍ୟା ବର୍ଗମୂଳରେ ସବୁବେଳେ ଏକା ସାଙ୍ଗରେ ବୁଲେଇବେ, ତାହେଲେ ଏଠି କେତେ ହେଇଗଲା? 21। ତାପରେ ନିୟମ କ'ଣ କହୁଛି? ଏଠି ଯେତିକି ସଂଖ୍ୟା ପକା ହେଇଥିବ ସେତିକି ସଂଖ୍ୟା ଯୁକ୍ତ କରାହେବ, ଯୁକ୍ତ କରାହେଇଗଲେ କେତେ ହେଇଯିବ? 2। ତାପରେ ନିୟମ କହିଲା ଏଇଠି ଯେଉଁ ସଂଖ୍ୟା ପଡ଼ିବ କେଉଁ ଜାଗାରେ, ଏଇଠି ଯେଉଁ ସଂଖ୍ୟା ପଡ଼ିବ ଏଠି ମଧ୍ୟ ସେଇ ସଂଖ୍ୟା ପଡ଼ିବ, ଅର୍ଥାତ୍ 2x into କ'ଣ ହେବ? x ଯେତିକି ହେବ ଆନ୍ସର୍ ହେବ ଏଇଠି ଲେଖା ହେବ। ଠିକ୍ ଅଛି। ତ x ବଦଳରେ ଆମେ କେତେ ନେବା ଦେଖିବା। ଏଠି ଯଦି ମୁଁ ନେବି କେତେ? 1, ସରି ଏଇଟା ଲେଖା ହେବନି, ଏଇଟା ଭୁଲରେ ମୁଁ ଲେଖିଦେଲି। ଏଟା ଗୁଣନ ହେଲା 1 1 1 2 2, ତାହେଲେ ଏଠି ହେଇଗଲା କେତେ? 21। ତାହେଲେ ଇଏ ହେଇଗଲା ଇସକା ଆନ୍ସର୍, ୟାର ଆନ୍ସର୍ କେତେ ହେଇଗଲା? ୟାର ଆନ୍ସର୍ ହେଇଗଲା 11। ଠିକ୍ ଅଛି। ଆଉ ଗୋଟେ ଦେଖିବା, ଆଉ ଗୋଟେ ଧରାଯାଉ ଆମକୁ ସଂଖ୍ୟା ଦିଆହେଇଛି 1156। ନିୟମ ତାହେଲେ କ'ଣ କହୁଛି? 1156କୁ ଆମେ ଲେଖିବା, ଡାହାଣ ପଟୁ ଯୋଡ଼ା ସଂଖ୍ୟା ହେବ, ତ ଯୋଡ଼ା ସଂଖ୍ୟାକୁ କଟାଯାଏ। ମୁଁ ଯଦି ଏଠି ଆଚ୍ଛା ଦେଖିବା, ଏଠି ଯଦି 1ର ସ୍କୋୟାର ଲେଖିବି ତାହେଲେ 1 ହେବ, 2ର ସ୍କୋୟାର ଲେଖିଲେ କେତେ ହେବ? 2, 3ର ସ୍କୋୟାର ଲେଖିଲେ 9, ଆଉ 4ର ସ୍କୋୟାର ଲେଖିଲେ 16। ତ ଏଇଠି କେତେ ଅଛି ଆମର? 11 ଅଛି। ଏଇଠି ଦେଖନ୍ତୁ, ଯଦି ମୁଁ 16 ପକେଇବି ତାହେଲେ 11 ବେଶୀ ହେଇଯିବ, ଯଦି 9 ପକେଇବି ତାହେଲେ କମ। ତାହେଲେ ଏଠି ମୁଁ କେତେ ପକେଇବି? 3। ତାହେଲେ 3 3 କେତେ ହେଇଗଲା? 9। ଯଦି ମାଇନସ୍ କରିଦେବା ତାହେଲେ ଏଠି କେତେ ହେଇଯିବ? 2 ଆସିବ, ଆଉ ଏଠି ଏକା ସାଙ୍ଗରେ ଆସିବ କେତେ? 56। ନିୟମ କ'ଣ କହୁଛି? ଏଠି ଯଦି 3 ପକେଇଛେ ତାହେଲେ ଏଠି ବି ଆମେ 3 ଯୁକ୍ତ କରିବା, 3 3 ଯୁକ୍ତ ହେଇଗଲା କେତେ ହେଇଗଲା? 6। ଏଠି ଯେତିକି ଗୁଣନ ହେବ ଏଠି ବି ସେତିକି ସଂଖ୍ୟା ପକେଇକି ଗୁଣନ କରିବା। ତାହେଲେ କେତେ ଗୁଣନ କରିବା? ଏଠି ଲାଷ୍ଟ ଦେଖନ୍ତୁ 6 ଅଛି, 6 ଅଛି ମାନେ ଚାନ୍ସ ଅଛି 4 କିମ୍ବା 6। ତାହେଲେ ଆଚ୍ଛା ଟିକେ ଭୁଲ ଲେଖିଦେଲି। ତ 64 ଇଣ୍ଟୁ 4 କରିବା, 4 ଚଉକ 16ରୁ 6 ହାତରେ ରଖିଲା 1, 4 ପଞ୍ଚା 20, 1, ସରି 624, ଆଉ ଇଏ 1 ମିଶିକି କେତେ ହେଇଗଲା? ଇଏ 1 ମିଶିକି 25। ତାହେଲେ ଏଠି ମୁଁ କେତେ ପକେଇବି? 4। ତାହେଲେ ଏଠି ବି ଆସିଗଲା କେତେ? 4, 256, ଆଉ ଇଏ ହେଇଗଲା 0। ତାହେଲେ ଏଇ ଜିନିଷଟା ମୁଁ ଯେଉଁଟା କହୁଥିଲି, ଏଇଟା ଆପଣ ବୁଝି ସାରିଥିବେ। ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଲା ପରେ ଗୋଟେ ନୂଆ ଟେକ୍ନିକ୍ ଉପରେ ଆମେ ଏଠି ଆଲୋଚନା କରିବା, ଠିକ୍ ଅଛି? ଧରନ୍ତୁ ଆମକୁ ଗୋଟେ ସଂଖ୍ୟା ଦେଲା 1178929, ଏହାର ଆମେ ବର୍ଗମୂଳ ବାହାର କରିବା। ତ ସ୍କୁଲ ମେଥଡ଼ ଯେଉଁଟା ଶିଖିଛେ, ସେଇଟା ୟୁଟିଲାଇଜ୍ କରିବା। 17, 89 ଆଉ 29 ଯୋଡ଼ା ସଂଖ୍ୟା ନେବା। ତାହେଲେ ଏଠି ମୁଁ ବର୍ତ୍ତମାନ କେତେ ପକେଇବି? 4। 4 ଚକ କେତେ ହେଇଗଲା? 16। ଏଠି ଆସିଲା 1, ଯୋଡ଼ା ସଂଖ୍ୟା ଏକା ସାଙ୍ଗରେ ଓହ୍ଲେଇବ। ତ ଏଠି ଯେତିକି ପକାଇଥିବ ସେତିକି ଯୁକ୍ତ କରାହେବ। ତ ଯୁକ୍ତ ହେଇକି ଏଠି କେତେ ହେଇଗଲା? 16। ଏଠି ମୁଁ କେତେ ଗୁଣନ କଲେ 89 ପାଖାପାଖି ସଂଖ୍ୟାଟି ଆସିବ, ସେଇଟା ବି ଜାଣିଥିବା ଦରକାର। ତାହେଲେ ଦେଖିବା, ଏଠି ସାଇଡ଼ରେ ଗୁଣନ କରିକି 16, 1 ପକେଇଲେ ତ ସେତିକି ହେବ। 2ଟା ଚେକ୍ କରିବା। 2 ଦୁଣେ 4 ଆଉ 12ରୁ 2 ହାତରେ ରଖିଲା 1, 2 1 2, 2 ଦୁଣେ 4, 212, 2 ହାତରେ ରଖିଲା 1, 2 1 2, ଇଏ କେତେ ହେଇଗଲା? 3। ଏଠି ଆଚ୍ଛା, ଏଠି ମୁଁ ଟିକେ ଭୁଲ ଲେଖିଥିଲି, 16 ଲେଖିଥିଲି, ତ ଭୁଲବଶତଃ ଲେଖିଥିଲି। ଏଠି 8 ହେବ। 4 4 4 ଆଉ 4 ଯୁକ୍ତ କଲେ କେତେ ହେଇଗଲା? 8। ତ ଏଠି 1 ପକେଇଲେ ତ 81 ହେବ, 2 ପକେଇଲେ 2 5 2 ଅଷ୍ଟା 16। ତାପରେ ଆମେ 3ରେ ଚେକ୍ କରିବା କେତେ ହେଉଛି। 3 3 9, 8 3 କେତେ? 24। ତ ବେଶୀ ହେଇଗଲା। ତାହେଲେ ଆମେ ଏଠି କେତେ ପକେଇବା? 2। ତାହେଲେ ଏଠି ବି 2 ପଡ଼ିବ ଆଉ ଏଠି ବି କେତେ ପଡ଼ିବ? 2। ତାହେଲେ ଇଏ ହେଇଗଲା 164। ତ ଇଏ ହେଇଗଲା କେତେ? 5। ଏଠି ଯଦି ଆମେ ମାଇନସ୍ କରିଦେବା 8ରୁ, ତାହେଲେ ଇଏ ହେଇଯିବ 2 ଆଉ ଇଏ ହେଇଗଲା 0। ଆଚ୍ଛା, ଏଇଟା 5ଟା। ତାପରେ ଏଠି ଏକା ସାଙ୍ଗରେ ଓହ୍ଲେଇବ କେତେ? 29। ଏଠି ଏକା ସାଙ୍ଗରେ କେତେ ଓହ୍ଲେଇବ? 29। ତାହେଲେ ଲାଷ୍ଟରେ 9 ଅଛି, ମାନେ ଏକ ତ ସମ୍ଭାବନା ଅଛି 3 କିମ୍ବା 7। ତ 3 ହିଁ ପକେଇକି ଦେଖ। ତାହେଲେ ଏଇଠି ଅଛି, ହଁ, ଏଠି କେତେ ଥିଲା? 2 ଥିଲା, ତ ଆମେ 2 ଯୁକ୍ତ କରିଦେବା। ତାହେଲେ ଇଏ ହେଇଗଲା 8 4, ଆଉ ଏଠି ମୁଁ କେତେ ପକେଇବି ବର୍ତ୍ତମାନ? 3। ତ ଏଠି ଯଦି ମୁଁ 3 ଗୁଣନ କରିଦେବି 3, ତାହେଲେ ଏଠି କେତେ ହେଲା? 3 3 9, 12, ଇଏ ହେଇଗଲା 12 2 ହାତରେ ଗଲା 1, 24 1 କେତେ ହେଇଗଲା? 25। ତାହେଲେ ଇଏ ହେଇଗଲା କେତେ? 2529, ଆଉ ଇଏ ହେଇଗଲା 0। ତାହେଲେ ୟାର ଯେଉଁ ବର୍ଗମୂଳ ବାହାରିଲା, ତାହେଲେ ୟାର ବର୍ଗମୂଳ କେତେ ବାହାରିଲା? 423। ୟାର ହେଇଗଲା କ'ଣ ଆନ୍ସର୍। ଏତିକି ବୁଝିଗଲା। ଏଗୁଡ଼ା ହେଲା ସ୍କୁଲ ଲେଭେଲର। ତ ଏଠି କଲାବେଳକୁ ଦେଖନ୍ତୁ, ଆମକୁ ବହୁତ କିଛି ଗୁଣନ କରିବା ପାଇଁ ପଡ଼ୁଛି, ହରଣ କରିବାକୁ ପଡ଼ୁଛି ଆଉ ଟାଇମ୍ ମଧ୍ୟ ଲାଗୁଛି। ତ ଏଟାକୁ ଆଉ ଟିକେ ସର୍ଟକଟ୍ କରିବା ଚାଲନ୍ତୁ। ତ ଏଠି ଆମେ ଯେଉଁ ଆଲୋଚନା କରିବା ବା ଯେଉଁ ମେଥଡ଼ଟା ଏଠି ପଢ଼ିବା, ଏଠି ଆମେ ପଢ଼ିବା ଲାଷ୍ଟ ୱାନ୍ ଡିଜିଟ୍, ଆଉ ଗୋଟେ ପଢ଼ିବା ଲାଷ୍ଟ ଟୁ ଡିଜିଟ୍। ତ ଏଇ ଦୁଇଟା ଯାକ ମେଥଡ଼ ୟୁଟିଲାଇଜ୍ କରିବି ଆଉ ଦୁଇଟା ଯାକ ମେଥଡ଼ ୟୁଟିଲାଇଜ୍ କରିକି ମୁଁ ଆପଣଙ୍କୁ ଏଠି ବର୍ଗମୂଳ ବାହାର କରିକି ଦେଖେଇବି। ତ ଏଇ ଭିଡ଼ିଓଟାକୁ ଆପଣ ଏଇ ଯେଉଁ ଟେବୁଲଟା ମୁଁ ଦେଇଛି, ଏଟାକୁ ସ୍କ୍ରିନସଟ୍ କରିବେ। ଯଦି ଲାଷ୍ଟରେ ଆମର 0 ଅଛି, ତ ତାହେଲେ ଆନ୍ସର୍ ଘର ତାର 0 ହେବ। ଯଦି ଲାଷ୍ଟ ୱାନ୍ ଡିଜିଟ୍ରେ ଆମର 1 ଅଛି, ମାନେ ଏକକ ଘରେ ଯଦି, ଆଚ୍ଛା, ଏଇଟା ମୁଁ ଲେଖିଦିଏ, ଏକକ ସ୍ଥାନର ଅଙ୍କ, ଏକକ ସ୍ଥାନର ଅଙ୍କ, ଯଦି ଏକକ ସ୍ଥାନର ଅଙ୍କ ଏଠି 0 ଅଛି, ତ ଆନ୍ସର୍ ଘର ବି 0 ହେବ। ଯଦି 1 ଅଛି ତ 1 ହେବ କିମ୍ବା 9 ହେବ। 4 ଥିଲେ 2 ହେବ କିମ୍ବା 8 ହେବ। 5 ଥିଲେ 5 ହେବ, ଆଉ 6 ଥିଲେ 4 କିମ୍ବା 6 ହେବ, 9 ଥିଲେ 3 କିମ୍ବା 7 ହେବ। ଏଟାକୁ ଆପଣଙ୍କୁ ସ୍କ୍ରିନସଟ୍ କରିକି ରଖିଦିଅନ୍ତୁ, ତାପରେ ଆଲୋଚନା କରିବାକୁ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ଏଠି ଆମକୁ ପ୍ରଶ୍ନ ଦିଆହେଇଛି 144, 144। ତାହେଲେ ଡାହାଣ ଆଡ଼ୁ ଜଡ଼ ସଂଖ୍ୟା ହେବ। ଲାଷ୍ଟରେ କେତେ ଅଛି? 4 ଅଛି। 4 ଅଛି ମାନେ ଦୁଇଟା ଅପସନ୍ ଅଛି। କ'ଣ ଗୋଟେ? ଏଠି ଦେଖିଦିଅନ୍ତୁ ଟେବୁଲଟା, ଯଦି ମନେ ନାହିଁ ଏଠି ଟେବୁଲଟା ଦେଖିଦିଅନ୍ତୁ, 2 ଏବଂ 8। ଠିକ୍ ଅଛି, ତାହେଲେ ଆମର ଦୁଇଟା ଅପସନ୍ ହେଲା କେତେ? 2 ଆସିଲା କିମ୍ବା ଆସିଗଲା କେତେ? 8। ଏଠି 1 ଅଛି। ଏଇଠି ଦେଖନ୍ତୁ, ଏଇଠି ଯେତେବେଳେ ମୁଁ ପକାଉଥିଲି, ଏଠି 4 ଆଉ 4 ଗୁଣ କରୁଥିଲି, ତାପରେ ଆସୁଥିଲା କେତେ? 16। ଏଠି ବି ସେଇ ମେଥଡ଼ ହିଁ ୟୁଜ୍ ହେବ। ଏଇଟାକୁ କାଟିବା ପାଇଁ କେତେ ୟୁଜ୍ କରିବି? 1ର ସ୍କୋୟାର କେତେ ହେବ? 1। 2ର ସ୍କୋୟାର କେତେ? 4। 3ର ସ୍କୋୟାର ହେଲା କେତେ? 9। 4 ସ୍କୋୟାର ହେଲା 16। ତ ଏଠି 1 ଅଛି, 1ର ସ୍କୋୟାର 1 କଟୁଛି। ମୁଁ ଏଇ 1ଟାକୁ ପକେଇଲି, ତାହେଲେ ଏଠି ହେଇଗଲା 1 ଆଉ ଏଠି ହେଇଗଲା 1, ଦୁଇଟା ଜାଗାରେ 1 ପଡ଼ିଲା। ତାହେଲେ ଏଠି ଗୋଟେ ଅପସନ୍ ଆସିଲା ଆମର। କେତେ ଅପସନ୍ ଆସିଲା? ଗୋଟେ ଆସିଲା 12 ଆଉ ଗୋଟେ ଆସିଲା 18। ତ ଜାଣିବା କେମିତି? ଏଟାକୁ ଜାଣିବା ପାଇଁ ହେଲେ ସବୁବେଳେ ଆପଣ ମଝିଟାକୁ ଚେକ୍ କରିବେ। କେତେ? 15 ବା ସରି 5। ଆଉ ଏଠି ଆମର 1 ଥିଲା, ସେଥିପାଇଁ ଏଠି ମୁଁ 1 ଲେଖିଲି। ତାହେଲେ 15, 15 ବାହାର କରିବା ବା 5, ଯଦି ଏକକ ସ୍ଥାନରେ 5 ଅଛି, ତାକୁ ବାହାର କରିବାଟା ବହୁତ ସହଜ ଅଛି। କେମିତି? 5 ଆଉ 5କୁ ଗୁଣ କରିଦେବୁ, 5 ପଞ୍ଚା କେତେ ହେଇଗଲା? 25। 1ର ପରବର୍ତ୍ତୀ ସଂଖ୍ୟା ହେଲା 2। ଏଇ 2 ଆଉ 1କୁ ଗୁଣ କରିଦେଲେ କେତେ ହେବ? 2। 2 ହେଇଗଲା କେତେ? 225। ଦେଖନ୍ତୁ, 15ରୁ ଯେତେବେଳେ ବାହାର କଲୁ ସେତେବେଳେ କେତେ ହେଲା? 225 ହେଲା। ଯଦି 18 ବାହାର କରିବି ତାହେଲେ 225ରୁ 18 ନିହାତି ବେଶୀ ହେବ। କିନ୍ତୁ ଏଠି ଯେଉଁ 144 ଅଛି, 225ରୁ ସେଟା କ'ଣ ଅଛି? ଛୋଟ ଅଛି। ତାହେଲେ ୟାର ଆନ୍ସର୍ ଆମର କେତେ ହେଇଯିବ? 12। ୟାର ଆନ୍ସର୍ ତାହେଲେ କେତେ ହେଇଗଲା? 12। କଥାଟା ବୁଝିପାରିଲେ କି ନାହିଁ? ଆଚ୍ଛା, ଯଦି ବୁଝିପାରିଲେନି ଆହୁରି ଏକ୍ଜାମ୍ପଲ୍ ଅଛି, ସେଗୁଡ଼ାକ କରିବା ଚାଲନ୍ତୁ। ତାପରେ ସଂଖ୍ୟା ଅଛି କେତେ ଏଠି? ତାପରେ ସଂଖ୍ୟା ଅଛି 1521। ଏଠି ଆମ ଡାହାଣ ଆଡ଼ୁ ଯୋଡ଼ା ସଂଖ୍ୟା ଯଦି ନେବ ତାହେଲେ 21, ଆଉ ଗୋଟେ ହେଲା 15। ଏଠି 1 ଅଛି, 1ର ଦୁଇଟା ଅପସନ୍ ଆସିବ। 1ର କେତେ ହେବ? ଗୋଟେ 1 ହେବ ଆଉ ଗୋଟେ 9 ହେବ। ଏଠି କେତେ ଅଛି? ଏଇଟା ଅଛି କେତେ? 15। 15 ହେଲେ 4 ଚକ 16, ତ 4 ବେଶୀ ହେଇଗଲା। ତାହେଲେ ଏଠି ଆମେ କେତେ ପକେଇବା? 3 ପକେଇବା। ତାହେଲେ ଅପସନ୍ ଆସିଲା କେତେ? 31 ଆଉ 29। ତାହେଲେ ଚେକ୍ କରିବା 35ର। ତାହେଲେ 35 ହେଲେ କ'ଣ? 5 ଆଉ 5 ଗୁଣନ ହେଇଗଲେ 5 ପଞ୍ଚା 25। 3 ପରବର୍ତ୍ତୀ ସଂଖ୍ୟା 4, 4 ଆଉ 3କୁ ଯଦି ଗୁଣନ କରିଦେବା ତାହେଲେ 4 3 12। ତାହେଲେ ଇଏ କେତେ ହେଇଗଲା? 1225। 1225ର ଏଇ ସଂଖ୍ୟାଟା କ'ଣ ଅଛି? ବଡ଼ ଅଛି। 35ରେ ଯଦି 1225 ଅଛି, 31ରେ ତାଠୁ କମ୍ ହେବ, ଆଉ 29ରେ ସରି 39ରେ ତାଠୁ ବେଶୀ ହେବ। ତ ଏଇ ସଂଖ୍ୟାଟା 1225 ଯେଉଁ 35 ଯେଉଁ ଅଛି ତାର ବାହାରିଲା କେତେ? 1225। ଆଉ ତାଠାରୁ ଏଇ ସଂଖ୍ୟାଟା କ'ଣ ଅଛି? ବଡ଼ ଅଛି। ତାହେଲେ ୟାର ଆନ୍ସର୍ ଯିବ କେତେ? 39। ଆଉ ଥରେ କହିଦେଉଛି, 1225 ବାହାରିଲା, 35 କେତେ ବାହାରିଲା? 1225। ଏଇ ସଂଖ୍ୟାର ଏଇ ସଂଖ୍ୟାଟା କ'ଣ ଅଛି? ବଡ଼ ଅଛି। 31 ତାଠୁ ଛୋଟ ବାହାରିବ, କିନ୍ତୁ 29 ତାଠୁ ବେଶୀ ବାହାରିବ। ତାହେଲେ ୟାର ଆନ୍ସର୍ କେତେ ହେଇଗଲା? ଆପଣ ଆନ୍ସର୍ ହେଇଗଲା 39। ଠିକ୍ ଅଛି। ତାପରେ ଏଠି ସଂଖ୍ୟା, ତାପରେ ଏଠି ସଂଖ୍ୟାଟା କେତେ ଅଛି ଦେଖନ୍ତୁ। ତାପରେ ସଂଖ୍ୟା ଅଛି 5476। ଡାହାଣ ଆଡ଼ୁ ଯୋଡ଼ା ସଂଖ୍ୟା ନେବା, 6 ଅଛି। 6 ଅଛି ମାନେ 4ରେ ହେବ, 6 ଅଛି ମାନେ 4ରେ ହେବ, ଆଉ ଗୋଟେ କେତେରେ ହେବ? 6ରେ ହେବ। ତାହେଲେ ଏଠି କେତେ ଅଛି? 54 ଅଛି। 54 ମାନେ ଦେଖନ୍ତୁ 7 ରହିଯିବ କେତେ? 49, 8 ରହିଯିବ 64। ତାହେଲେ ଏଠି ଗୋଟେ ହିଁ ଅପସନ୍ ଅଛି 7। ତାହେଲେ ଏଠି ଲେଖିବେ କେତେ? 7। ଚେକ୍ କରାହେବ କେତେରେ? 75ରେ ଚେକ୍ କରାହେବ। ତାହେଲେ ଆମେ କାହାର ଚେକ୍ କରିବା? 75ର। ଯଦି 75ରୁ ଚେକ୍ କରିବା ତାହେଲେ 5 ପଞ୍ଚାଙ୍ଗ ଇଏ କେତେ ହେଇଗଲା? 25। 8ର ପର ସରି 7ର ପରବର୍ତ୍ତୀ ସଂଖ୍ୟା 8, 7 7 56। ତାହେଲେ ଇଏ କେତେ ଆସିଲା? 56 ଆଉ 25। 56 ଆଉ 25ର ଏଇ ସଂଖ୍ୟା କମ୍ ଅଛି, ମାନେ ୟାର ଆନ୍ସର୍ ହେଇଯିବ କେତେ? 74। ତାହେଲେ ଏତିକି ବୁଝା ପଡ଼ିଲା। ତାହେଲେ ଆପଣ ଆଚ୍ଛା ହଁ, ଆଉ ଗୋଟେ ଜିନିଷଟି ମୁଁ କରିକି ଦେଖେଇ ଦେଉଛି, ତାପରେ ଆମେ ବର୍ତ୍ତମାନ ଏଇଟା କରିବା। ତାହେଲେ ଏଇ ଯେଉଁ ଲାଷ୍ଟଟା ରହିବ ଏଇଟା ଆପଣଙ୍କ ପାଇଁ କ'ଣ ରହିବ? ହୋମୱାର୍କ ରହିବ। ଆଉ ଏଇଟା ଯେଉଁଟା ବର୍ତ୍ତମାନ ଅଛି ଏଇଟା ମୁଁ ଆପଣଙ୍କୁ ବର୍ତ୍ତମାନ କରିକି ଦେଖେଇ ଦେଉଛି। ତାହେଲେ ଏଠି ଅଛି କେତେ? 16384। ଏଠି 4 ଅଛି ମାନେ ଦୁଇଟା ହିଁ ଅପସନ୍ ଆସିବ, ଗୋଟେ ହେଲା 2 ଆଉ ଗୋଟେ ହେଲା କେତେ? 8। କିନ୍ତୁ ଏଠି ଦେଖନ୍ତୁ ଏଇଟା 4 ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ ସେଥିପାଇଁ ଆମେ ଏଠି ଲାଷ୍ଟ 2 ଡିଜିଟ୍ ନେଉଥିଲେ। କିନ୍ତୁ ଏଠି ଯେଉଁ ସଂଖ୍ୟା ଗୁଡ଼ା ଅଛି ଏଠି 3 ଅଙ୍କ ବିଶିଷ୍ଟ କ'ଣ ଅଛି? ସଂଖ୍ୟା ଅଛି। ତ ସେଥିପାଇଁ ଏଠି ଲାଷ୍ଟ 3ଟା ସଂଖ୍ୟାକୁ ଆମେ ନେବା। ତ 163 ପାଖାପାଖି କେଉଁ ସଂଖ୍ୟା ଅଛି? ଯଦି ଆମେ 12 ସ୍କୋୟାର ଦେଖିବା, 12 ସ୍କୋୟାର ହେଲା କେତେ? 144। 13 ଯଦି ଆମେ ସ୍କୋୟାର ଦେଖିବା 169। ତ 169ଟା କ'ଣ ହେଇଯାଉଛି? ବେଶୀ ହେଇଯାଉଛି। ତାହେଲେ ୟା ପାଇଁ ଆମେ କେତେ ପକେଇବା? କ'ଣ ପକେଇବା? 12 ପକେଇବା। ଚେକ୍ ହେବ ସେଇଭଳିଆ 12 25ର 5 ପଞ୍ଚା କେତେ? 25। 12 ପରବର୍ତ୍ତୀ ସଂଖ୍ୟା ହେଇଗଲା କେତେ? 13। ଯଦି 13 ହେଇଗଲା, ଇଏ ହେଲା 3 ଦୁଗୁଣା କେତେ? 6, ଆଉ ହେଇଗଲା ଇଏ 15। ତାହେଲେ ଇଏ ଆନ୍ସର୍ କେତେ ଆସିଲା ଆମର? ଇଏ 15 6 25। 15 6 25ରୁ ଇଏ ବେଶୀ ଅଛି, ତାମାନେ ୟାର ଆନ୍ସର୍ ହେଇଯିବ କେତେ? 128। ଏତିକି ବୁଝା ପଡ଼ିଲା? ଯଦି ଏତିକି ବୁଝା ପଡ଼ିଯାଇଥିବ ତାହେଲେ ଆପଣମାନଙ୍କ ପାଇଁ ତାହେଲେ ହୋମୱାର୍କ କେଉଁଟା ରହିଲା? ଏଇ ଜିନିଷଟା ରହିଲା ହୋମୱାର୍କ। ତ ଏଇଟାକୁ ନିଶ୍ଚିତ ଭାବରେ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ୟାର ଆନ୍ସର୍ ଆପଣ ବାହାର କରିପାରିଲେ କି ନାହିଁ। ତ ୟା ପରେ ଆମେ ଗୋଟେ ନୂଆ ମେଥଡ଼ ଶିଖିବା। ଏଠି ଆଉ ଗୋଟେ ଜିନିଷ ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ସଂଖ୍ୟା ବଢ଼ିଯାଉଛି, ଏଠି ଯେତେବେଳେ କ'ଣ ହେଇଯାଉଛି, ସଂଖ୍ୟା ବଢ଼ିଯାଉଛି, ସେଇ ସମୟରେ ଆମକୁ ପ୍ରୋବ୍ଲେମ୍ ହେଉଛି। ଆଚ୍ଛା, ମୁଁ ଆଉ ଗୋଟେ କଥା ଏଠି ମୁଁ ଛାଡ଼ି ଦେଇଥିଲି, ଏଠି ମୁଁ କହିନଥିଲି। ଏକକ ସ୍ଥାନରେ ଯଦି 0 1 4 5 6 ଆଉ 9 ଥିବ ତାହେଲେ ତାର ବର୍ଗମୂଳ ସମ୍ଭବ। କିନ୍ତୁ ଶୂନର କିଛି ଗୋଟେ ନିୟମ ଅଛି, ଶୂନର ନିୟମ ଅଛି। ଶୂନର କ'ଣ ଥିବା ଦରକାର? ସେ ଯୁଗ୍ମ ସଂଖ୍ୟକ ଶୂନ ରହିବା ଦରକାର। ଯେମିତିକି ହେଲା 100, 100ରେ ଆମେ ବାହାର କରିପାରିବା 10, କିନ୍ତୁ 1000ରେ ଯଦି ଆପଣ ବାହାର କରତେ ଯିବେ ୟାର 1000ରେ ବାହାରିବ ନାହିଁ। ହଁ, ଯଦି ଏଠି ଆଉ ଏଠି ଚାରିଟା ଶୂନ ଥାନ୍ତା, ତାହେଲେ ଏଟାକୁ ଆମେ ଲେଖିପାରିଥାନ୍ତେ କେତେ? 100। ଏଇଭଳି ଆମେ ବାହାର କରିବା। ଅର୍ଥାତ୍ ଏଇଠି ଯେଉଁ ଶୂନ ଅଛି, ଏଇଟା କେତେ ରହିବା ଦରକାର? ଯୁଗ୍ମ ସଂଖ୍ୟକ ରହିବା ଦରକାର। 0, 1, ତାପରେ ଆସିଗଲା 4, 6 ଆଉ 5, 9, ଏଇଗୁଡ଼ା ଯଦି ଥିବ ତାହେଲେ ୟାର ବର୍ଗମୂଳ ସମ୍ଭବ, ୟାର ବର୍ଗମୂଳ ସମ୍ଭବ। ଆଉ 2, 3, 7 ଆଉ 8 ଯଦି ଏତିକି ସଂଖ୍ୟା ଅଛି ଏକକ ସ୍ଥାନରେ, ତାହେଲେ ତାର ବର୍ଗମୂଳ ସମ୍ଭବ ନୁହେଁ। ହେଲା, ଏତିକି ବୁଝିଗଲା। ତାହେଲେ ୟା ପରଟା ଦେଖିବା, ୟା ପରେ କ'ଣ ଦିଆହେଇଛି। ଆଚ୍ଛା, ଏଠି ଗୋଟେ ନ୍ୟୁ ଟେକ୍ନିକ୍ ବା ନ୍ୟୁ ମେଥଡ଼ରେ ବାହାର କରିବା। ଏଟାକୁ କୁହାଯାଉଛି ଲାଷ୍ଟ ଟୁ ଡିଜିଟ୍। ଏଟାକୁ ଆମେ କ'ଣ କହୁଛୁ? ଏଟାକୁ ଆମେ କୁହାଯାଉଛି ଲାଷ୍ଟ ଟୁ ଡିଜିଟ୍। ଏଇ ମେଥଡ଼ଟା ହେଲା କ'ଣ? ଲାଷ୍ଟ ଟୁ ଡିଜିଟ୍। ଠିକ୍ ଅଛି, ତ ଏଟାକୁ ସ୍କ୍ରିନସଟ୍ କରିଦିଅନ୍ତୁ ଚାର୍ଟଟାକୁ। ଏଇ ଟେବୁଲ୍ ଚାର୍ଟଟାକୁ ଯଦି ଆପଣ ସ୍କ୍ରିନସଟ୍ କରିଦେଲେ, ତାହେଲେ ଆପଣ ନିଶ୍ଚିତ ଭାବରେ କରିପାରିବେ। ଠିକ୍ ଅଛି, ସ୍କ୍ରିନସଟ୍ କରିଦିଅନ୍ତୁ। ହେଲା ସ୍କ୍ରିନସଟ୍। ତ ଆଉ ଏଠି ଆମର କେତେ ପର୍ଯ୍ୟନ୍ତ ଅଛି? 21 ପର୍ଯ୍ୟନ୍ତ ଅଛି। ମୁଁ 21 ପର୍ଯ୍ୟନ୍ତଟା ଦିଆହେଇଛି। କେତେ ପର୍ଯ୍ୟନ୍ତ? ଏଠି ଦେଖନ୍ତୁ, ଏଠି କେତେ ଅଛି? 21 ପର୍ଯ୍ୟନ୍ତ ଅଛି। ତ ମୁଁ 25 ପର୍ଯ୍ୟନ୍ତ କରେଇଛି। ଏଇଟା ଦେଖନ୍ତୁ, ଏଇଟା 25 ପର୍ଯ୍ୟନ୍ତ ଅଛି, ଏତିକି ପର୍ଯ୍ୟନ୍ତ କରିନିଅନ୍ତୁ। ଠିକ୍ ଅଛି, ଏଇଟା ସ୍କ୍ରିନସଟ୍ କରିଦିଅନ୍ତୁ। ୟା ଆଗଟା ବି ମୁଁ ଆଉଥରେ ଇଏ କରିଦେଉଛି। ଏଟାକୁ ସ୍କ୍ରିନସଟ୍ କରିଦିଅନ୍ତୁ। ସ୍କ୍ରିନସଟ୍ ହେଇଗଲା, ଠିକ୍ ଅଛି। ଏଇଟା ବି ସ୍କ୍ରିନସଟ୍ କରିଦିଅନ୍ତୁ। ହେଲା ସ୍କ୍ରିନସଟ୍, ଠିକ୍। ଦେଖନ୍ତୁ, ୟାର ଫର୍ମୁଲା ଅଛି। ଫର୍ମୁଲା ହେଲା x 50 plus x, 50 minus x ଆଉ 100 ମାଇନସ୍ ଏକ୍ସ। ଆଉ ଗୋଟେ ଅଛି 100 ପ୍ଲସ୍ ଏକ୍ସ, ଯଦି ଦରକାର ପଡ଼େ। ଯଦି ଦରକାର ନାହିଁ ତ 100 ପ୍ଲସ୍ ଏକ୍ସ ପର୍ଯ୍ୟନ୍ତ ଆମେ ପ୍ରାୟ ହୁଏନି। ଏଇ ଚାରିଟାରେ ହିଁ ଆମର, ଏଇ ସେଠି ମୁଁ ଚାରିଟା ଲେଖିଛି, ଏଇଥିରେ ହିଁ ତାର ଅପସନ୍ ଗୁଡ଼ା ବାହାରିଯାଏ। ଆଚ୍ଛା, ଏକ୍ସ ଗୁଡ଼ା ଏଠି ଯେଉଁ ମୁଁ ନମ୍ବର ଲେଖିଛି, ଏଇଗୁଡ଼ାକୁ ହିଁ ଆମେ କ'ଣ କହୁଛୁ? ଏକ୍ସ କହୁଛୁ। ଏଠି ଯେମିତି 22 ଅଛି, 22 ଅଛି, 23 ଅଛି, 24, 25, ଏଇ ଘରଟାକୁ ଆମେ କ'ଣ କହୁଛୁ? ଏକ୍ସ। ନମ୍ବର ଘରଟାକୁ ଆମେ ଏକ୍ସ କହୁଛୁ। ଏଠି ଲେଖିଦେଉଛି, ନମ୍ବର ଘରଟା ହେଲା କ'ଣ? ଏକ୍ସ। ଠିକ୍ ଅଛି, ନମ୍ବର ଘରଟା ତାହେଲେ ଏକ୍ସ। ଠିକ୍, ତାହେଲେ ଚାଲନ୍ତୁ ଡେରି ନ କରିକି କରିବା ଶୀଘ୍ର ଭିଡ଼ିଓଟାକୁ। ନମ୍ବର ନେବା, ଦେଖିବା କେତେ କେତେ ନମ୍ବର ଦିଆହେଇଛି। ହଁ, ଏଇଟା ସେକେଣ୍ଡ କ୍ୱେଶ୍ଚନ୍, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ଏଇଠି ଦେଖନ୍ତୁ, ଲାଷ୍ଟ କେତେ ଅଛି? 49। 49 କେଉଁ ଘରେ ଅଛି? 49 କେଉଁ ଘରେ ଅଛି, ସେଇଟା ଆମକୁ ଜଣାଥିବା ଦରକାର। ଏଠି ଦେଖନ୍ତୁ, 49 7 ଅଛି। 49 ଲାଷ୍ଟ ଟୁ ଡିଜିଟ୍ କେତେ ଅଛି? 49, ଆଉ ସେ ନମ୍ବର ହେଲା କେତେ? 7। ଠିକ୍, ତାହେଲେ ଏଠି 49 ପାଇଁ ମୁଁ କେତେ ଲେଖିଲି? 7। ଏଇ ଯେଉଁ 7, ଏଟା ହେଲା କ'ଣ? ଏକ୍ସ। ମୁଁ ବୁଝାଉଛି, ନେକ୍ସଟ ଟାଇମ୍ ବୁଝେଇବିନି। ଏଠି ମୁଁ ବୁଝାଉଛି, ନେକ୍ସଟ କ୍ୱେଶ୍ଚନ୍ ମୁଁ ବୁଝେଇବି ନାହିଁ। ତାହେଲେ ଏକ୍ସ ହେଇଗଲା କେତେ? 7। ତାପରେ କହୁଛି କ'ଣ? 50 ପ୍ଲସ୍ ଏକ୍ସ, ତାହେଲେ ହେଇଗଲା କେତେ? 57। ତାପରେ 50 ମାଇନସ୍ ଏକ୍ସ, ତାହେଲେ ଇଏ ହେଇଯିବ କେତେ? 43। ତାପରେ କହୁଛି 100 ମାଇନସ୍ ଏକ୍ସ, 100ରୁ ଯଦି ମାଇନସ୍ କରିଦେବା ତାହେଲେ କେତେ ହେଇଗଲା? 93। ତାହେଲେ ଆମେ ଯେଉଁ ଅପସନ୍ ଖୋଜୁଥିଲେ, ଏଇଗୁଡ଼ା ହେଲା ଗୋଟେ ଅପସନ୍ ଆମର। 7 ଗୋଟେ ଅପସନ୍ ହେଲା, 57, 43 ଏବଂ 93। ଏଇ ଭିତରେ ଅଛି ଏଇଟା ଦେଖନ୍ତୁ, 93। ତାହେଲେ ୟାର ଯେଉଁ ବର୍ଗମୂଳ ହେଇଯିବ କେତେ ହେଇଯିବ? 193 ଆନ୍ସର୍। ଦେଖନ୍ତୁ କେତେ ସହଜ ଭାବରେ ବାହାରିଲା। ଆଚ୍ଛା, ଏଠି ମୁଁ କହି ରଖେ, ଏଇ ପ୍ରଶ୍ନ ଗୁଡ଼ାକ ମୁଁ ମୋର ମନକୁ ନେଇନି। ଏଇଟା ହେଲା RRB group ଡିର କ୍ୱେଶ୍ଚନ୍, 16/10/2018। ଯଦି କାହା ପାଖରେ ପ୍ରଶ୍ନ ଥିବ ତାହେଲେ ଏଠି ଦେଖିଦେବେ, ଚେକ୍ କରିଦେବେ। ମୁଁ ମୋର ମନକୁ କ୍ୱେଶ୍ଚନ୍ ନେଇ ନାହିଁ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। 29 ଅଛି, ତାହେଲେ 29 ଟେବୁଲରେ କେଉଁଠି ଅଛି ଦେଖିଦେବା। 29 ଦେଖିଦିଅନ୍ତୁ, 29 କେଉଁଠି ଥିବ ଖୋଜି ଦିଅନ୍ତୁ। ଏଇଟା ଦେଖନ୍ତୁ, 29 ଏଠି କେତେରେ ଅଛି? 29 କେତେରେ ଅଛି? 23ରେ। 29 ଅଛି କେତେ? 23। ତାହେଲେ ଏକ୍ସ ହେଇଗଲା ମୋର କେତେ? 23। ସରି, ଉଲ୍ଟା ଲେଖିଦେଲି, 2x ଲେଖିଦେଲି। ଏଇଠି ହେଇଗଲା କେତେ? 23। ତାହେଲେ ଇଏ ହେଇଗଲା 23। ଯଦି 50ରେ ଆମେ ପ୍ଲସ୍ କରିବା ତାହେଲେ ଇଏ କେତେ ହେଇଯିବ? 73। ଯଦି 50ରେ ମାଇନସ୍ କରିଦେବା ତାହେଲେ କେତେ ହେଇଯିବ? 27। ଯଦି 100ରୁ ମାଇନସ୍ କରିଦେବା ତାହେଲେ 77। 23 କୌଣସିଟାରେ ଅଛି? ନାହିଁ। 27, 77 ଦେଖନ୍ତୁ କେଉଁଟାରେ ଅଛି। ଏଇଟା ଦେଖନ୍ତୁ, 27 ଏଠି ଅଛି। ଇଏ ହେଲା 127 ଆନ୍ସର୍। ଠିକ୍ ଅଛି, ଯିବା ଆଗକୁ। ଏଠି ଅଛି 04 04 02ରେ ଅଛି। ତାହେଲେ ଇଏ ହେଲା ଏକ୍ସ, 52, 48 ଆଉ 98। ତାହେଲେ ଏଠି ଦେଖନ୍ତୁ, ଏଇଟା 48 ଅଛି, ଏଇଟା ହେଇଗଲା ତାହେଲେ ଆମର କ'ଣ ଆନ୍ସର୍। ଆଗକୁ ଯିବା।
ଏଇଟା ଦେଖନ୍ତୁ, ଏଇଟା ବଡ଼ ସଂଖ୍ୟା ଦେଲେ। ଏଇ ବଡ଼ ସଂଖ୍ୟାକୁ ଯଦି ଆମେ ହରଣ କରିବା ପାଇଁ ଯିବା, କେତେ ହେଲା? ଏଠି ଲାଷ୍ଟରେ 49 ଅଛି। 49 ମାନେ 7। ତାହେଲେ ହେଇଗଲା କେତେ? 47, 43 ଆଉ 93। ଏଇଠି ଦେଖନ୍ତୁ, ଦୁଇଟାରେ ବୋଧେ ଆସୁଛି ନା ଗୋଟାରେ? ଏଇଟା ଦେଖନ୍ତୁ, 93 ଅଛି, ଏଇଠି ବି ଅଛି କେତେ? 93। ତାହେଲେ ଇଏ ହେଇଗଲା କ'ଣ ୟାର ଆନ୍ସର୍। ଯିବା ନେକ୍ସଟ ପ୍ରଶ୍ନକୁ, ତାହେଲେ ଆହୁରି ଯିବା। ଏଇଠି ଦେଖନ୍ତୁ, ଏଇଟା କେତେ ଅଛି? 21 ଅଛି। 21 କେତେରେ ଅଛି? ଟେବୁଲ୍ ଦେଖନ୍ତୁ, 21 କେତେରେ ଅଛି? 21 ତାହେଲେ ଅଛି ଆମର କେତେ? 11 ଅଛି। ତାହେଲେ ଯଦି ପ୍ଲସ୍ କରିଦେବା 61 ହେବ, ଯଦି 50ରୁ ମାଇନସ୍ କରିଦେବା ତାହେଲେ ହେଇଯିବ 39, 100ରୁ ଯଦି କରିବା 89। ତାହେଲେ ଏଠି 11 ହେଇପାରିବ, 61 ହେଇପାରିବ, 39 ହେଇପାରିବ, 89 ହେଇପାରିବ। ଏଇଠି ତାହେଲେ ଦେଖନ୍ତୁ, ଗୋଟେ 89 ଆସିଲା। ଆଉ କୌଣସିଟାରେ ଅଛି କି 79? ନାଇଁ। ତାହେଲେ ୟାର ଆନ୍ସର୍ କେତେ ହେଇଗଲା? 189। ୟାର ଏଇଟା ହେଇଗଲା କ'ଣ ଆନ୍ସର୍। କେତେ ସହଜ ଭାବରେ ବାହାରୁଛି କି ନାହିଁ ଦେଖନ୍ତୁ, ବହୁତ ସହଜ ଭାବରେ ଆନ୍ସର୍ ଗୁଡ଼ା ସବୁ ବାହାରି ଯାଉଛି। ଆଚ୍ଛା ହଁ, ଏଇଠି ଗୋଟେ ପ୍ରଶ୍ନ କଲା ଭିତରେ ମୁଁ ଗୋଟେ ଜିନିଷ ଏଠି ଛାଡ଼ି ଦେଇଥିଲି। ଏଠି 48 ବାହାରିଛି, ଆଉ ଏଇଠି ଦେଖନ୍ତୁ କେତେ ବାହାରିଛି? 52 ବାହାରିଛି। ତାହେଲେ ଏଇ କଣ୍ଡିସନରେ କ'ଣ ଆମେ ପଛେଇ ଯିବା କ'ଣ ଏଠି? ତାହେଲେ ଆମର ଏଇ ମେଥଡ଼ ଭୁଲ ହେଇଗଲା ନା? ଏଠି ମେଥଡ଼ ଭୁଲ ହେଇନି, ଏଠି ଆମକୁ ଚେକ୍ କରିବାର ଅଛି କେତେ ହେବ। ଯଦି 40, ଏଇଟା କେତେ ଅଛି? 48 ଅଛି, ଆଉ ଗୋଟେ 52 ଅଛି। ତ ୟାର ମଝି ସଂଖ୍ୟାଟା ହେଲା କେତେ? 50। ଏଇ 50ର ଯଦି ମୁଁ ଚେକ୍ କରିବି, 5ର କେତେ ହେଇଯିବ? 25, ତାପରେ ଦୁଇଟା ଶୂନ। ତାହେଲେ ଏଇଟା ଦେଖନ୍ତୁ, 2 5 ଦୁଇଟା ଶୂନ, ଏଇ ସଂଖ୍ୟାଟା ଛୋଟ ଅଛି ନା ବଡ଼ ଅଛି? ଏଇ ସଂଖ୍ୟାଟା ଛୋଟ ଅଛି। ଯଦି ଛୋଟ ଅଛି ତାହେଲେ 48ର ହେବ, ଯଦି ବଡ଼ ହେଇଥାନ୍ତା ତାହେଲେ କାହାର ହେଇଥାନ୍ତା? 58ର। ତ ଏଇ ଜିନିଷଟା ମୁଁ ସେତେବେଳେ ମାର୍କ କରିନଥିଲି, କ୍ଷମା କରିବେ। କିନ୍ତୁ ଯଦି ଏଇଭଳିଆ ପ୍ରଶ୍ନ ଆସେ ତାହେଲେ ଆପଣ ଏଇଭଳିଆ କ'ଣ କରିବେ? ଗୋଟେ ବଡ଼ ସଂଖ୍ୟାର ଆପଣ କ'ଣ କରିଦେବେ? ସେଟାକୁ ଚେକ୍ କରିଦେବେ। ଯଦି ଚେକ୍ କରିଦେବେ ତାହେଲେ ଆପଣଙ୍କୁ ଜଣାପଡ଼ିବ ସେଟା କେଉଁ ସଂଖ୍ୟାର ହେବ। ଏତିକି ବୁଝା ପଡ଼ିଲା ତାହେଲେ? ଆଚ୍ଛା, ଏଠି କେତେ ଅଛି ଦେଖନ୍ତୁ, ଏଠି ଲାଷ୍ଟ ଟୁ ଡିଜିଟ୍ ଅଛି 69। 69 ଅଛି ଆମର କେତେରେ? 19ରେ। 69 କେତେରେ ଅଛି? 19ରେ। ଯଦି ଆମେ ଏଠି 19ରେ 50ରେ ଯଦି 19 ପ୍ଲସ୍ କରିଦେବା ତାହେଲେ ଇଏ ହେଇଯିବ କେତେ? 69। ଯଦି ମାଇନସ୍ କରିଦେବା ତାହେଲେ ହେଇଯିବ 31, ଆଉ ଯଦି ପ୍ଲସ୍ କରିଦେବା ତାହେଲେ ହେବ 81। ଏଠି ଦେଖନ୍ତୁ ଗୋଟେ ଅଛି 31, କୁଆଡ଼େ ଗଲା? ଇଏ ହେଲା କେତେ? 31। ଆଉ କିଛି ଅପସନ୍ ଅଛି କି ଦେଖନ୍ତୁ, ଯଦି ଆଉ କିଛି ଅପସନ୍ ଥିବ ତାହେଲେ ବି ହୁଏତ ହେଇପାରେ। ହଁ, ଏଠି କେତେ ଅଛି? 19 ଅଛି। ଦେଖନ୍ତୁ ଏଠି ବି କେତେ ଅଛି? 19। ତାହେଲେ ଇଏ କେତେଟା ହେଇଗଲା? ଦୁଇଟା ସଂଖ୍ୟା ହେଇଗଲା। ତ ଏଠି ମୁଁ କେତେର ଚେକ୍ କରିବି? ଏଟା 19 ଅଛି, ତ ଯଦି 1 ପ୍ଲସ୍ କରିଦେବି 120, ତ 120ରେ ଯଦି ମୁଁ ଚେକ୍ କରିବି ତାହେଲେ ଏଠି ଆଉ ଗୋଟେ 12 ଗୁଣ ହେଇଯିବ। ତାହେଲେ ଏଠି ଗଲା ଦୁଇଟା ଶୂନ, 12 ରହିଲା କେତେ? 144। ତାହେଲେ ଏଠି ଦେଖନ୍ତୁ 144, ତାପରେ ଏପଟେ ଆସିଲା ଦୁଇଟା ଜିରୋ। ଏଇଠି କେତେ ଅଛି? 141। ଅର୍ଥାତ୍ ୟା ପାଖରୁ ଇଏ କ'ଣ ହେଇଗଲା? ଛୋଟ ହେଇଗଲା। ଯଦି ଛୋଟ ହେଇଗଲା ତାର ଆନ୍ସର୍ କେତେ ହେଇଯିବ? 19। ଅର୍ଥାତ୍ ୟାର ଆନ୍ସର୍ ହେଇଗଲା କେତେ? 119। ଏ ହେଇଗଲା ଆପଣଙ୍କର ଆନ୍ସର୍। ମୁଁ ଭାବୁଛି ଭିଡ଼ିଓଟି ଆପଣମାନେ ବୁଝିପାରିଥିବେ, କରିପାରୁଥିବେ, ଜାଣିପାରୁଥିବେ। ତ ୟା ବାବଦରେ ଅନ୍ୟ ଭିଡ଼ିଓ ମୁଁ ନେଇକି ଆସିବି, ଯେଉଁଠିକି କମ୍ପିଟେଟିଭ୍ ପ୍ରଶ୍ନରେ ଏଇଭଳିଆ ପ୍ରଶ୍ନ ଛାଡ଼ିକି, ଏଠି ଯେଉଁଭଳିଆ ଆମେ କରୁଛେ ଏଇଭଳିଆ ପ୍ରଶ୍ନ ଛାଡ଼ିକି ଆଉ ଯେଉଁ ପ୍ରଶ୍ନ ଗୁଡ଼ା ଥିବ ସେଗୁଡ଼ା ମୁଁ ସେଠି ଆଲୋଚନା କରିବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆଚ୍ଛା, ଯେଉଁମାନେ ଅଫଲାଇନ୍ରେ ପଢ଼ିବା ପାଇଁ ଚାହୁଁଛନ୍ତି, ଅଫଲାଇନ୍ ଯଦି ଆପଣ ରାଇରଙ୍ଗପୁର ଆଖପାଖରେ ଅଛନ୍ତି, ମୁଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଠି ପଢ଼ାଏ। ଯଦି ରାଇରଙ୍ଗପୁର ଆଖପାଖରେ ଅଛନ୍ତି ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୋର ହ୍ୱାଟ୍ସଅପ୍ ନମ୍ବର ଯେଉଁଟା ଅଛି, ମୋର ହ୍ୱାଟ୍ସଅପ୍ ନମ୍ବର ଆଉ ତା ବ୍ୟତୀତ ଆଉ ଯେଉଁଟାରେ ମୋତେ କଣ୍ଟାକ୍ଟ କରିପାରିବେ, ମୁଁ ସେଇ ନମ୍ବରଟା ଆପଣଙ୍କୁ ଦେଉଛି। ଆଚ୍ଛା ରୁହନ୍ତୁ, ଏଠି କାମ କରୁନି। ସ୍କ୍ରିନ୍ରେ ମୁଁ ଯେଉଁ ନମ୍ବର ଗୁଡ଼ା ଦୁଇଟା ଦେଖାଯାଉଛି, ସ୍କ୍ରିନ୍ରେ ଦୁଇଟା ନମ୍ବର ମୋ ଏଠି ଦେଖାଯାଉଛି, ଫ୍ଲାସ୍ ହେଉଥିବ, ଆପଣ ଦେଖିପାରୁଥିବେ। ଯେଉଁ ନମ୍ବର ଗୁଡ଼ା ମୋର ସ୍କ୍ରିନ୍ରେ ଦେଖାଯାଉଛି, ଗୋଟେ ହେଲା 8455042440, ଏଇଟା ମୋର ହ୍ୱାଟ୍ସଅପ୍ ନମ୍ବର ଅଛି ଏୟାରଟେଲ୍ର। ଆଉ ତଳେ ଅଛି 7536965838। ଏଇ ନମ୍ବରଟା ଅଛି। ଦେଖନ୍ତୁ, ଦୁଇଟା ନମ୍ବର ମୋର ଯେକୌଣସି ଗୋଟେ ନମ୍ବର ଲାଗିବ। ଯଦି ମୋର ଲାଷ୍ଟ 440 ବା ଯେଉଁଟା ମୋର ହ୍ୱାଟ୍ସଅପ୍ ନମ୍ବର ଅଛି ସେଇଟା ଯଦି ଲାଗିବ ତାହେଲେ ତଳ ନମ୍ବରଟା ଲାଗିବନି, ଆଉ ଯଦି ମୋର ତଳ ନମ୍ବରଟା ଲାଗିବ ତାହେଲେ ଉପର ନମ୍ବରଟା ମୋର ଲାଗିବ ନାହିଁ। ଯେକୌଣସି ମୋର ଗୋଟେ ନମ୍ବର ଲାଗିବ। ମୋତେ ଆପଣ ଦିନ 2ଟାରୁ 4ଟା ଭିତରେ ଫୋନ୍ କରିପାରିବେ ଏବଂ ସନ୍ଧ୍ୟା 8ଟାରୁ 9ଟା ଭିତରେ ଆପଣ ମୋତେ ଫୋନ୍ କରିପାରିବେ। ଯଦି ଆପଣ ରାଇରଙ୍ଗପୁର ପାଖାପାଖି ଅଛନ୍ତି ଏବଂ ଅଫଲାଇନ୍ରେ ପଢ଼ିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ ଭାବରେ ଏଇ ଫୋନ୍ରେ ଯୋଗାଯୋଗ କରିପାରିବେ କିମ୍ବା ହ୍ୱାଟ୍ସଆପ୍ରେ ମଧ୍ୟ ମୋତେ ଆପଣ ମେସେଜ୍ କରିପାରିବେ। ତ ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗୁଛି ଯଦି ସେୟାର କରନ୍ତୁ ସାଙ୍ଗମାନଙ୍କ ଭିତରେ।
ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଆପଣଙ୍କୁ କେଉଁ ଭିଡ଼ିଓ ଉପରେ ଆପଣଙ୍କୁ ଆଉ ଭିଡ଼ିଓ ଦରକାର।